ଦିଦିଙ୍କ ଦବଙ୍ଗଗିରି, ଶିକ୍ଷା ପାଇଁ ବାଜିରେ ଲାଗୁଛି ଶିଶୁଙ୍କ ଜୀବନ। କୋମଳମତୀ ଶିଶୁଙ୍କ ଜୀବନ ସହ ଖେଳ ଖେଳୁଛି ଅଙ୍ଗନବାଡ଼ି କେନ୍ଦ୍ର। କେନ୍ଦ୍ରରେ ନିୟୋଜିତ କର୍ମଚାରୀ ଦେଉଛନ୍ତି ପୋକ ସାଲୁବାଲୁ ଖାଦ୍ୟ, ଆଉ ପଚାରିଲେ ଚିହିଁକି ଉଠୁଛନ୍ତି ଦିଦି ଓ ସହାୟିକା। ନିଜ ଭୁଲକୁ ସ୍ୱୀକାର କରିବେ କ'ଣ, ଦେଖାଉଛନ୍ତି ନାଲି ଆଖି। ସୂଚନା ଥାଉ କି, ମଙ୍ଗଳବାର ଦିନ କଟକ ଜିଲ୍ଲା ବାଙ୍କି ଗୋପାଳପୁର ପଞ୍ଚାୟତ ରଙ୍ଗୁନାଥପୁର ଅଙ୍ଗନବାଡ଼ି କେନ୍ଦ୍ର କର୍ମକର୍ତ୍ତା ମଧ୍ୟାହ୍ନ ଭୋଜନ ନେଇ ଅଣ୍ଡା ବଦଳରେ ଦେଉଛନ୍ତି ସୋୟାବିନ୍ ବଡ଼ିର ତରକାରୀ। ବହୁ ଦିନର ଫିମ୍ପିମରା ସୋୟାବିନ୍ ବଡ଼ି ତରକାରୀ କରିବାରୁ ସେଥିରୁ ବାହାରୁଛି ମେଞ୍ଚା ମେଞ୍ଚା ପୋକ। ଏଭଳି ଅଭିଯୋଗ ଆଣିଛନ୍ତି ଅଭିଭାବକ। ଅଙ୍ଗନବାଡ଼ି ଦିଦିଙ୍କୁ ପଚାରିବାରୁ ଦିଦି ଶୁଣିବା ପରିବର୍ତ୍ତେ କୁଆଡ଼େ ଦେଖାଉଛନ୍ତି ନିଜର ଦବଙ୍ଗିରି। ଏନେଇ ଦିଦିଙ୍କ ନାମରେ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି ଗ୍ରାମବାସୀ, ଯାହାକୁ ନେଇ ଏବେ ହରଡ଼ ଘଣାରେ ପଡ଼ିଛନ୍ତି ସମ୍ପୃକ୍ତ କର୍ମଚାରୀ ଓ ସହାୟିକା। ସରକାର କୋମଳମତୀ ଶିଶୁଙ୍କ ଶିକ୍ଷା ସାଙ୍ଗକୁ ବୌଦ୍ଧିକ ବିକାଶ ଦିଗରେ ଗଠନ କରିଛନ୍ତି ସମନ୍ୱିତ ଶିଶୁ ବିକାଶ ବିଭାଗ। ଏହି ବିଭାଗ ଅଧୀନରେ ପ୍ରତ୍ୟେକ ଗାଁ ଗଣ୍ଡାରେ ଖୋଲାଯାଇଛି ଅଙ୍ଗନବାଡ଼ି କେନ୍ଦ୍ର। ନିୟୋଜିତ ହୋଇଛନ୍ତି କର୍ମୀ ଓ ସହାୟିକା। ସରକାର ଦରମା ଦେଉଛନ୍ତି, ଆଉ ସରକାରୀ ନିର୍ଦ୍ଦେଶ ଅନୁସାରେ କେନ୍ଦ୍ରରେ ଶିଶୁଙ୍କୁ ଶିକ୍ଷାଦାନ କରିବା ସହ ବୌଦ୍ଧିକ ବିକାଶରେ ସହାୟକ ହେବା ପାଇଁ ସୁଷମ ଖାଦ୍ୟ ଯୋଗାଇ ଦେଉଛନ୍ତି ସରକାର। ହେଲେ କେନ୍ଦ୍ରରେ ନିୟୋଜିତ କର୍ମଚାରୀ ସବୁ ନୀତି ନିୟମକୁ ଫୁ କରିଦେବା ଦୁର୍ଭାଗ୍ୟଜନକ। ତେବେ ଉପଜିଲ୍ଲାପାଳଙ୍କ ନିକଟରେ କୋମଳମତୀ ପିଲାଙ୍କ ଭବିଷ୍ୟତ ଓ ଜୀବନର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠାଇବା ପରେ ଉପଜିଲ୍ଲାପାଳ ରଞ୍ଜନ କୁମାର ଜେନା ଘଟଣାର ସତ୍ୟାସତ୍ୟ ଅନୁଧ୍ୟାନ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। Bureau report, Dinalipi live.